କିଛି ଯୋଜନା ନାହିଁ।
ଏ କିଛି ଏ ମଲା ଗୁଡ଼ାକ
କ'ଣ ଆପଣ କହିବେ ନା ଆମେ କହିପାରିବୁ?
ବ୍ୟବସ୍ଥା କରେଇଦେବା। ପୁରା ଏତେ ପଇସା ବୁଡ଼ଉଛନ୍ତି।
ଭୁବନେଶ୍ୱର ପାଇଁ କିଛି ନାହିଁ, ନୂଆ ଯୋଜନା ନାହିଁ ଭୁବନେଶ୍ୱର ପାଇଁ।
ନୂଆ ଯୋଜନା ପାଇଁ କିଛି ଆଜି ଆଲୋଚନା କଲେ?
ଆମ ଭୁବନେଶ୍ୱର ଏଇଟା ମୁଁ ଶୁଣ, ପୃଥିବୀରେ ଯେଉଁଠିକି ଯାଇଛି ମୁଁ, ଆମ ଭୁବନେଶ୍ୱର ଭଳିଆ ଭୁବନେଶ୍ୱର ନାହିଁ। ଲଣ୍ଡନ, ପ୍ୟାରିସ୍, ଆମେରିକା ଯାଇଛି, ଆମ ଭୁବନେଶ୍ୱର ଭଳିଆ କେଉଁଠି ସିଟି ନାହିଁ। ଆମ ପବନ, ଆମ ପାଣି, ଆମ ଭାଇଚାରିଆ। ଏଇ ଗୋଟେ ଝିଅ ତୁ ଗୋଟେ ଟୋକା କିଏ ଅଛି ତୋ ଦିହରେ ହାତ ମାରିଦେବ? ହଁ, ଏ ମାଟି ଆମର ନା କ'ଣ? ଆଗ ଭଉଣୀ, ତାପରେ ଯା। ଖାରବେଳ ଯୁଦ୍ଧ କାଏ, ଅଶୋକ ଯୁଦ୍ଧ କ'ଣ? ଗୋଟେ କେଉଟୁଣି ଝିଅକୁ ଧରି ପକେଇଲା ଖାରବେଳ, ଏ ଅଶୋକ। 100 ଲକ୍ଷ ଲୋକ ମରିଥିଲେ।
ଆଜି ଆମେ ପାଳନ କରୁଛେ ଆମ ରାଜଧାନୀ ପ୍ରତିଷ୍ଠା ଦିବସର 75 ବର୍ଷ। ଇଏ ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ଏବଂ ଆଜିର ଦିନରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମ ରାଜଧାନୀକୁ ଆହୁରି ସରସ, ଆହୁରି ସୁନ୍ଦର, ଆହୁରି ପ୍ରଗତିଶୀଳ କରିବା ପାଇଁ ଆମେମାନେ ବଜ୍ର ଶପଥ ନେବା ଏବଂ ଭାରତବର୍ଷର ଶ୍ରେଷ୍ଠ ସହରରେ ପରିଣତ କରିବା ପାଇଁ ଆମେ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ମୁଁ ଜନସାଧାରଣଙ୍କୁ ମୋର ବିନମ୍ର ନିବେଦନ କରୁଛି।
ନାଇଁ, ନିଶ୍ଚିତ ଭାବରେ ଆଜି ପ୍ଲାଟିନମ୍ ଜୁବଲି 75 ବର୍ଷ ଆଜି ପୂର୍ତ୍ତି ହେଉଛି ଭୁବନେଶ୍ୱରକୁ। 1948 ମସିହା ଅପ୍ରେଲ 13 ଆଜିର ଏହି ସମୟରେ ମଧ୍ୟ ଶିଳାନ୍ୟାସ ହେଇଥିଲା। ସେ ଯାହା ହଉ, ଏହି ସମୟରେ ଭୁବନେଶ୍ୱରକୁ ଯେଉଁ ମୂଳ ନକ୍ସା, ଯେଉଁ ସେ ଭୁବନେଶ୍ୱରକୁ ଗୋଟେ ଭଲ ସହର, ଭାରତବର୍ଷର ଗୋଟେ ସବୁଜ ସୁନ୍ଦର ଏବଂ ସମୃଦ୍ଧ ସହରରେ ପରିଣତ କରିବା ପାଇଁ ଯେଉଁ ପରିକଳ୍ପନା ଥିଲା, ସେଇଟା ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଅନ୍ତତଃ ସଂକଳ୍ପ ଗ୍ରହଣ କରିବାକୁ ପଡ଼ିବ। ଖାଲି ଦିବସ ପାଳନରେ ହେବନି, ଯେଭଳି ଭାବରେ ଗୋଟିଏ ନାଗରିକ ଏ ସହରର ତାର ମୌଳିକ ସୁବିଧା ସୁଯୋଗ ପାଇବ। ଯେଭଳି ଭାବରେ ଅନେକ ସମସ୍ୟା ହେଉଛି, ଜଳ ନିଷ୍କାସନ ହେଇପାରୁନି, ଜଳ ଅଞ୍ଚଳ ଜଳମଗ୍ନ ରହୁଛି, ବହୁ ଅଞ୍ଚଳରେ ଏଠି କଂକ୍ରିଟ ଜଙ୍ଗଲ ହେଇଯାଇଛି। ସେଥିପାଇଁ ଗୋଟେ ସୁନ୍ଦର ଭାବରେ ସହର ପାଇଁ ଗୋଟେ ସୁନ୍ଦର ନକ୍ସା ପ୍ରସ୍ତୁତ ହେବା ଉଚିତ। ନାଇଁ, ମୁଁ ଭାବୁଛି ଏଇଆ ଯେ ଭୁବନେଶ୍ୱରରେ ଅନ୍ତତଃ ଏଇ ଯେଉଁ ଭାବରେ ଭୁବନେଶ୍ୱରରେ ଆପଣଙ୍କର ତ ସହର ତ ବର୍ତ୍ତମାନ ମୁଁ ସହରରେ ଯଦିଓ ବସ୍ତି ବାସିନ୍ଦାଙ୍କର ଉଲ୍ଲେଖନୀୟ ଭୂମିକା ଅଛି, କିନ୍ତୁ ବସ୍ତି ବାସିନ୍ଦାମାନେ ଯେଭଳି ଭାବରେ ତାଙ୍କୁ ଗୋଟିଏ ଭଲ ଗୋଟିଏ ଜାଗାରେ ରଖାଯିବ, ଯେଉଁଠି ସବୁ ଯେଉଁଠି ପାରୁଛି ଏଠି ସହରରେ ବର୍ତ୍ତମାନ ବସ୍ତି ମୁଣ୍ଡ ଟେକୁଛି କେନ୍ଦ୍ର ସ୍ତରରେ ଏବଂ ବିମାନ ଘାଟିରୁ ଆରମ୍ଭ କରି ସବୁ ଅଞ୍ଚଳରେ। ତେଣୁ ବସ୍ତି ଅଞ୍ଚଳଟା ବସ୍ତିବାସୀଙ୍କୁ ଥଇଥାନ କରାଯିବା ଉଚିତ ଏବଂ ସହରଟାକୁ ବସ୍ତି ମୁକ୍ତ କରାଯିବା ଉଚିତ। ସହରର ତ କେନ୍ଦ୍ରାଞ୍ଚଳଟାକୁ ପରିଷ୍କାର ପରିଚ୍ଛନ୍ନ ରଖାଯିବା ଉଚିତ।
ଅନେକ କାର୍ଯ୍ୟକ୍ରମ ହେଇଛି ଏବଂ ବଡ଼ କଥା ହେଲା ଯେ ଏଇ ପୁରୁଣା ନଗରୀ, ଯାହାକୁ ମନ୍ଦିରମାଳିନୀ ଭୁବନେଶ୍ୱର ବୋଲି କହନ୍ତି, ଏଠି ସଂସ୍କୃତି ଏବଂ ଆଧୁନିକତା ଏବଂ ଯେଉଁ ବିକାଶ ଏବଂ ଶିକ୍ଷା କ୍ଷେତ୍ରରେ ଉତ୍ତର ଭୁବନେଶ୍ୱରରେ ଏବଂ ମଧ୍ୟ ଭୁବନେଶ୍ୱରରେ ଏବଂ ଏକାମ୍ର କ୍ଷେତ୍ରରେ ଏ ତିନୋଟିର ଅପୂର୍ବ ସମନ୍ୱୟ ଘଟିଛି। ସାମଗ୍ରିକ ଭାବରେ 75 ବିଷୟରେ 75ଟି ବର୍ଷରେ ଆମେ ବିକାଶର ଅନେକ ସୋପାନ ଆଗେଇଛୁ। ଆଜି ଆମେ ମେଟ୍ରୋ ରେଲ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଘୋଷଣା କରିଛନ୍ତି। ଏଠି ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ହେଇଛି, ଯେଉଁଥିରେ ପୁଞ୍ଜିନିବେଶ ପାଇଁ ସଦ୍ୟ ଜାପାନରୁ ଫେରିଛନ୍ତି, ସେ ବିଷୟରେ କଥାବାର୍ତ୍ତା କରି ତା ଆଗରୁ ସମଗ୍ର ଦେଶର କ୍ରୀଡ଼ାର ରାଜଧାନୀ ହୋଇସାରିଛି ବୋଲି ସମସ୍ତେ କହୁଛନ୍ତି। ଦୁଇ ଦୁଇ ଥର ପୁରୁଷ ବିଭାଗର ହକି ବିଶ୍ୱକପ୍ ଏବଂ ଥରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍। ଇଏ ନିଶ୍ଚିତ ଭାବରେ ଓଡ଼ିଶାକୁ ଯେଉଁ କହନ୍ତି, ବର୍ତ୍ତମାନ ଅନ୍ୟ ସମସ୍ତେ କହୁଛନ୍ତି Odisha has become an happening state. ଆଉ ରାଜଧାନୀ ଭୁବନେଶ୍ୱର ତାର ପ୍ରାଣକେନ୍ଦ୍ର। ଏଠି ସବୁ ଧର୍ମର ସମନ୍ୱୟ ଘଟିଛି। ଆପଣ ଯଦି ଦେଖିବେ, ଖଣ୍ଡଗିରିରେ ଜୈନମାନଙ୍କର, ଧଉଳିରେ ବୁଦ୍ଧମାନଙ୍କର, ଏକାମ୍ର କ୍ଷେତ୍ର ହିନ୍ଦୁ ଧର୍ମର ଏବଂ ଆମର ମୁସଲମାନ ଭାଇମାନେ ଯଦୁପୁରରେ, ଏ ସବୁ ଭାବରେ ସର୍ବଧର୍ମ ସମନ୍ୱୟ। ଏବଂ ଏହାର ପୃଷ୍ଠଭୂମି ହେଲା ସମ୍ରାଟ ଅଶୋକ। କଳିଙ୍ଗ ଯୁଦ୍ଧ ପରେ ଏଠି ଚଣ୍ଡାଶୋକ ଧର୍ମାଶୋକ ହୋଇଥିଲେ ଏବଂ ବିଶ୍ୱ ମାନଚିତ୍ରରେ ଶାନ୍ତି ଓ ଅହିଂସାର ବାଣୀ ପ୍ରଚାର କଲେ, ଯାହାକି ମୁଖ୍ୟମନ୍ତ୍ରୀ ଭାରତୀୟ ସମ୍ବିଧାନ ମୁଖବନ୍ଧରେ ଅହିଂସାକୁ ସ୍ଥାନ ଦେବା ପାଇଁ କହିଛନ୍ତି। ନିଶ୍ଚିତ ଭାବେ ଆମେ ଯେତେବେଳେ 75 ବର୍ଷ ପଦାର୍ପଣ କରୁଛୁ, 100 ବର୍ଷ ବେଳକୁ ଆମେ ଥିବୁ କି ନାହିଁ, କିନ୍ତୁ ଏ ସହରର ଭବିଷ୍ୟତ ଭଲ। ଏବଂ ଯେଉଁମାନେ ଏ ସହରର କରିଥିଲେ ବରଗଡ଼ର ପତିତପାବନ ମନ୍ଦିରରେ ଯେଉଁ ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠା କରିବା ପାଇଁ ତତ୍କାଳୀନ ଯେଉଁ ଓଡ଼ିଶାର ବରପୁତ୍ରମାନେ ହରେକୃଷ୍ଣ ମହତାବଙ୍କଠୁ ଆରମ୍ଭ କରି ବିଜୁବାବୁଙ୍କଠୁ ଆରମ୍ଭ କରି ସେମାନଙ୍କୁ ଆଜିର ଦିନେ ମଧ୍ୟ ସ୍ମରଣ କରିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଭୁବନେଶ୍ୱର ତ ଗୋଟିଏ ପ୍ଲାନ୍ ସହର, 75 ବର୍ଷ ଆଜି ହେଲା। ୟାର ଏରିଆ ଆହୁରି ବଢ଼ିବ, ଜନସଂଖ୍ୟା ବଢ଼ିବ, ଦ୍ରୁତ ଗତିରେ ବଢ଼ିବାର ବି ସମ୍ଭାବନା ଅଛି ଏବଂ ସେଇ ଅନୁସାରେ ଉଭୟ ମହାନଗର ନିଗମ ଏବଂ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ତଥା ରାଜ୍ୟ ସରକାର ମିଳିତ ଭାବରେ କାମ କରି ଏଇ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାର ଆବଶ୍ୟକତା ଅନୁଯାୟୀ ଭିତ୍ତିଭୂମି ସୃଷ୍ଟି କରିବେ। ଯେମିତି କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମେଟ୍ରୋ ରେଲ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେମିତି ମଧ୍ୟ ଅନ୍ୟାନ୍ୟ ଯେଉଁ ଭିତ୍ତିଭୂମି ଗୁଡ଼ିକ ଅଛି, ରାସ୍ତା ହେଉ, ମୋ ବସ୍ ବା ସିଟି ବସ୍ ସର୍ଭିସ୍ ହେଉ, ହସ୍ପିଟାଲ ହେଉ, ଡ୍ରେନେଜ୍, ସିୱରେଜ୍, ୟାରି ଉପରେ ଯଥେଷ୍ଟ ଧ୍ୟାନ ଦିଆଯିବ। ଏବଂ ଭୁବନେଶ୍ୱର ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ସୁନ୍ଦର ସହର ହେଇକି ଅଛି। ହଁ, କାଁ ଭାଁ ଟିକେ ଅସୁବିଧା ହେଇଥାଇପାରେ, ବଟ୍ ଏବେ ବି ଭୁବନେଶ୍ୱର ଯେଉଁମାନେ ଆସୁଛନ୍ତି, ବାହାରୁ ଆସୁଛନ୍ତି, ଭୁବନେଶ୍ୱର ସହରକୁ ବହୁତ ସୁନ୍ଦର ସହର ବୋଲି ଭାବୁଛନ୍ତି। ତେଣୁ ଏଇ ସହରକୁ ଆମେ କେମିତି ସବୁବେଳେ ସୁନ୍ଦର କରିକି ରଖିବା, ସେ ଦିଗରେ ଆଜିର ଦିବସରେ ମୋର କହିବା କଥା, ଏଇଟା କେବଳ ଭୁବନେଶ୍ୱର ମହାନଗର ନିଗମର ବା ବିଡ଼ିଏର ଦାୟିତ୍ୱ ନୁହେଁ, ଏଇଟା ଆମ ସମସ୍ତ ଭୁବନେଶ୍ୱରବାସୀଙ୍କର ଦାୟିତ୍ୱ। ତେଣୁ ଆମେ ସମସ୍ତେ ମିଳିମିଶିକି କେମିତି ଆମ ସହରକୁ ସୁନ୍ଦର କରି ରଖିବା, ଆମ ସହରକୁ ଜୀବନଯାପନ କୁ ସୁଗମ କରିବା ପାଇଁ ଯାହା ଦରକାର, ସେ ଦିଗରେ ସମସ୍ତେ ମିଳିମିଶି କେମିତି କାମ କରିବେ, ସେଇଟା ହେଉଛି ଆଜିର ଆହ୍ୱାନ। ଆଶା କରିବୁ ଯେ ସରକାରଙ୍କର ତ ସାହାଯ୍ୟ ରହିବ ସବୁବେଳେ, ସରକାର ତ ଚାହିଁବେ, ଜନସାଧାରଣଙ୍କ ସହଯୋଗ ମିଳିଲେ ଏ ଜିନିଷଟା ତ୍ୱରାନ୍ୱିତ ହେଇପାରିବ। ନାଇଁ, ଦେଖନ୍ତୁ, ଆମେ ପ୍ରଥମ ଦଫାରେ ତ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ତାକୁ ତ୍ରିଶୁଳିଆ ପର୍ଯ୍ୟନ୍ତ ପ୍ରଥମ ଦଫାରେ ଯିବ, ଏୟାରପୋର୍ଟ ଟୁ ତ୍ରିଶୁଳିଆ। ତାପରେ ଆସ୍ତେ ଆସ୍ତେ ତାକୁ ଏକ୍ସପାଣ୍ଡ କରାଯିବ। ଆଉ ଖୁବ୍ ଶୀଘ୍ର ତା'ର DPR କାର୍ଯ୍ୟ ତ ଚାଲିଛି, ତେଣୁ ଆଶା କରୁଛୁ ଖୁବ୍ ଶୀଘ୍ର ଏ କାର୍ଯ୍ୟକୁ ଟେଣ୍ଡର ପ୍ରକ୍ରିୟାକୁ ଯିବ ଏବଂ କାର୍ଯ୍ୟ ଆରମ୍ଭ ହେବ। ମେଟ୍ରୋ ଆମେ ଯେଉଁ ମଡ଼େଲଟି କରୁଛୁ, ଆମର ଆଶା ଅଛି ଭବିଷ୍ୟତରେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଆଖପାଖ ଅଞ୍ଚଳ ଯେଉଁ ସବୁ ସେଥିରେ ସମ୍ପୃକ୍ତ ହେବେ। ଭବିଷ୍ୟତରେ ମଧ୍ୟ ପୁରୀ ସହରକୁ ଯୋଡ଼ିବାର ଲକ୍ଷ୍ୟ ରଖାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଅଛି। ଦେଖନ୍ତୁ, ଯେଉଁ କଥା କହିଲି, ବର୍ତ୍ତମାନ DPR ତ DPR ଏସବୁ ପ୍ରକଳ୍ପର ମୁଖ୍ୟ ହେଉଛି ଏକ ଭଲ DPR, ଭଲ ପ୍ଲାନିଂ। ସେଟାକୁ ତରତରିଆ ହେଇକି କଲେ କେବେ ଭଲ ହେବନି। ତେଣୁ ଭଲ DPR ଟିଏ ଚାଲୁଛି, ବିଶେଷଜ୍ଞମାନେ କରୁଛନ୍ତି ଏବଂ ତାପରେ ଟେଣ୍ଡରକୁ ଯିବ। ଟେଣ୍ଡର ଆଉ ଆମେ ଯେଉଁ ଆଲାଇନମେଣ୍ଟ ବା ଯାହା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକୃତି ଦେଇଛନ୍ତି, ସେ ଆଲାଇନମେଣ୍ଟରେ ଆମେ ବେଶୀ କିଛି ଅସୁବିଧା ଆଶା କରୁନାହୁଁ, କାରଣ ସମସ୍ତ ଜମି ସରକାରୀ ଜମି ଉପରେ ଯାଉଛି। ତେଣୁ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରାୟତଃ ଦରକାର ପଡ଼ିବ ନାହିଁ। ତେଣୁ ଯେଉଁଠି ଲ୍ୟାଣ୍ଡ ଆକ୍ୱିଜିସନ୍ ହୁଏ, ସେଠି ଟିକେ ବିଳମ୍ବ ହୁଏ କାର୍ଯ୍ୟ ଆରମ୍ଭ କରିବା ପାଇଁ। ତେଣୁ ଆମେ ସେ ଦୃଷ୍ଟିରୁ ଆଶା କରୁନୁ ବିଳମ୍ବ ହେବା ପାଇଁ। ତେବେ ଯେକୌଣସି ଗୋଟେ ଏଇଭଳିଆ ପ୍ରକଳ୍ପ ମାନେ କରିବା ପାଇଁ, 21-22 କିଲୋମିଟର ପ୍ରକଳ୍ପଟେ କରିବା ପାଇଁ ମିନିମମ୍ ତ 3-4 ବର୍ଷ ଲାଗିବ। ତେବେ ତାକୁ କେମିତି ଜଲ୍ଦି କରାଯିବ, ସେ ଦିଗରେ ସରକାର ଚେଷ୍ଟା ଚଲାଇଛି। ଦେଖନ୍ତୁ, ଆପଣ ଦେଖିଛନ୍ତି, ଆମେ ଏଠି ବିଶ୍ୱକପ୍ ହକି କରିଛେ, ଅତୀତରେ ମାନେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ କରିଛେ, ଆମେ ମେକ୍ ଇନ୍ ଓଡ଼ିଶା ସକ୍ସେସଫୁଲି କରିଛେ। ତେଣୁ ଚ୍ୟାଲେଞ୍ଜ ଯାହା ଆସିଛି ଏ ଦିଗରେ ଆମେ ତାକୁ ସମ୍ଭାଳିଛେ, ଭୁବନେଶ୍ୱର ସହରକୁ ସୁନ୍ଦର କରିଛେ। ଏବେ ଦେଖୁଥିବେ, ଭୁବନେଶ୍ୱର ସହରର ମୁଖ୍ୟ ରାସ୍ତା ଗୁଡ଼ିକୁ ଆମେ ଟିକେ ଗ୍ରିନିଂ କରିଛେ ଏବଂ ଗ୍ରିନିଂକୁ ଆମେ କେବଳ ଛାଡ଼ିଦେବୁନି। ଏଥର 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆମେ ଗୋଟେ ଦେଇଛୁ, ଯେଉଁଥିରେ 5 ବର୍ଷ ପର୍ଯ୍ୟନ୍ତ ତାକୁ ମେଣ୍ଟେନ୍ କରିବା ଦାୟିତ୍ୱ ସେଥିରେ ରଖିଛୁ। ତେଣୁ ସରକାର ସବୁ ପ୍ରକାରର ସହଯୋଗ କରିବେ। ଖାଲି ଗୋଟିଏ ଚ୍ୟାଲେଞ୍ଜ ହେଉଛି, ସରକାର ତ ସହଯୋଗ କରିବେ, ଆମ ସହରକୁ ଭଲ କରିବାର ଦାୟିତ୍ୱ କେବଳ ସରକାର ବା ନଗର ନିଗମର ନୁହେଁ, ଆମ ଭୁବନେଶ୍ୱରବାସୀମାନଙ୍କର ମଧ୍ୟ ସମାନ ଦାୟିତ୍ୱ ଅଛି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଭୁବନେଶ୍ୱରବାସୀଙ୍କୁ ଯେ ଆମ ସହରକୁ ଏମିତି ଯେମିତି ଆଜି ସମସ୍ତେ ବାହାରୁ ଆସିଲେ ସୁନ୍ଦର କହୁଛନ୍ତି, ସେମିତି ସୁନ୍ଦର କରିକି ରଖିବା, ସେଥିରେ ଭୁବନେଶ୍ୱର ମହାନଗର ନିଗମକୁ ସମସ୍ତେ ସାହାଯ୍ୟ କରିବେ।
ନା, ଆମେ ଏତିକି କରିବା ଯେ ଜଣେ ନାଗରିକ ଅନ୍ତତଃ ତାର ମୌଳିକ ସର୍ବନିମ୍ନ ସୁବିଧା ସୁଯୋଗ ପାଇବା ଉଚିତ। ଏବଂ ଆଜି ଯେଉଁ ଭୁବନେଶ୍ୱରରେ ଜଳବନ୍ଦୀଠୁ ଆରମ୍ଭ କରି ଅନେକ ସମସ୍ୟା ରହୁଛି, ଆପଣ ଯଦି ଦେଖିଥିବେ ନାଳ ନର୍ଦ୍ଦମା ସୁଏରେଜ ଲାଇନ୍ ରାସ୍ତା ଉପରେ ଚାଲିଛି। ତେଣୁ ଖାଲି ଉତ୍ସବ ପାଳନ କଲେ ହେବ ନାହିଁ ପ୍ଲାଟିନମ୍ ଜୁବୁଲି, ଏଥିପାଇଁ ମଧ୍ୟ ସହରର ନାଗରିକ ମୌଳିକ ସୁବିଧା ସୁଯୋଗ ହାସଲ କରିବା ଉଚିତ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ସହରଟି ଗୋଟେ ବସ୍ତିମୟ ସହର ହେଇଛି। ମୁଁ ବସ୍ତି ବାସିନ୍ଦାଙ୍କ ବହୁତ ଅବଦାନ ଅଛି ସହରର ବିକାଶରେ, ସହରର ନିର୍ମାଣରେ।
କିନ୍ତୁ ବସ୍ତି ବାସିନ୍ଦାଙ୍କୁ ଯୋଜନାବଦ୍ଧ ଭାବରେ ଥଇଥାନ କରିବାକୁ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁଠି ପାରୁଛନ୍ତି ଭୁବନେଶ୍ୱର କେନ୍ଦ୍ରସ୍ଥଳରେ ଆପଣ ଦେଖିଥିବେ ସର୍ଦ୍ଦାର ପଟେଲ ହଲ୍ ଯେଉଁଟା ପୁରୁଣା ବିଧାନସୌଧଟା, ଆମେ ସବୁ ଜାଗାରେ ଗୋଟେ ଗୋଟେ ବସ୍ତି ମୁଣ୍ଡ ଟେକିଛି ଏବଂ ତାଙ୍କୁ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଆମେ ନିୟୋଜିତ କରୁଛୁ। ସେମାନଙ୍କୁ ଭୋଟ ବ୍ୟାଙ୍କ ରାଜନୀତିର ଗୋଟେ ଅସ୍ତ୍ର କରାହେଇଛି। ତେଣୁ ମୋଟାମୋଟି ଭାବରେ ତାଙ୍କୁ ସୁନ୍ଦର ଥଇଥାନ କରାଯାଉ, କିନ୍ତୁ ସହରକୁ ବସ୍ତିମୁକ୍ତ କରାଯାଉ, ଏଟାକୁ ଆମେ କହିବାର।
75 ବର୍ଷ ପୂର୍ତ୍ତି ପାଳନ ଅବସରରେ ସମସ୍ତ ରାଜଧାନୀବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଇଏ ସହର ର ମାଟି ଅତ୍ୟନ୍ତ ପବିତ୍ର ମାଟି। ଏ ସହର ହେଉଛି ଖାରବେଳଙ୍କର ସାମ୍ରାଜ୍ୟର ଅଂଶବିଶେଷ ରହିଛି। ଇଏ ମାଟି ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିବାର ମାଟି। ଏ ମାଟି ହେଉଛି ସର୍ବୋଦୟ ସମନ୍ୱୟର ମାଟି। ତେଣୁ ଏଇ ପବିତ୍ର ମାଟି ଆଜି ଆଧୁନିକତାର ଶୀର୍ଷରେ ପହଞ୍ଚିଛି। ଆପଣ ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ସହର ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, କ୍ରୀଡ଼ା କୁହନ୍ତୁ, ସବୁ କ୍ଷେତ୍ରରେ ଆଜି ବିଶ୍ୱ ଦରବାରରେ ପରିଚୟ ସୃଷ୍ଟି କରିଛି ନିଜର। ଇଏ ହେଉଛି ପ୍ରଥମ ସହର ଯିଏକି ଦୁଇ ଦୁଇ ଥର ୱାର୍ଲଡ଼ କପ୍ ହକିକୁ ହୋଷ୍ଟ କରିବା ସହିତ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତେଣୁ ଇଏ ସହର ଆହୁରି ଆଗକୁ ଯିବାର ଅଛି। ଆମେ ସମସ୍ତେ ହାତକୁ ହାତ ମିଶାଇ ଭୁବନେଶ୍ୱରବାସୀ ଆଗକୁ ବଢ଼ିବା ଏବଂ ଏ ସହରକୁ ସ୍ୱଚ୍ଛ ସୁନ୍ଦର କରିବା ସହିତ ଏ ସହର ଇନକ୍ଲୁସିଭ୍, ଇକ୍ୱିଟେବୁଲ୍ ଏବଂ ସଷ୍ଟେନେବୁଲ୍ କରିବା କେମିତି, ସେଥିପାଇଁ ସମସ୍ତେ ଚେଷ୍ଟା କରିବା। କାରଣ ଏ ସହର ଯେଉଁଭଳି ଭାବରେ ତାର ଯେଉଁ ଟପୋଗ୍ରାଫି ରହିଛି, ଜୋଗ୍ରାଫିକାଲ ସିଚୁଏସନ୍ ରହିଛି, ଏଇଟା ବେ ଅଫ୍ ବେଙ୍ଗଲ ପାଖରେ ରହିଛି। ଯେଉଁଭଳି ଭାବରେ କ୍ଲାଇମେଟିକ୍ ଚେଞ୍ଜେସ୍ ହେଉଛି, ତାର ଇମ୍ପାକ୍ଟ ଯେଉଁଭଳି ଭାବରେ ବିଶ୍ୱ ଦରବାରରେ ପଡ଼ୁଛି, ସେଥିପାଇଁ ଆମ ସମସ୍ତଙ୍କୁ ଏ ସହରକୁ କ୍ଲାଇମେଟିକ୍ ରେଜିଲିଏଣ୍ଟ କରିବା ଆବଶ୍ୟକତା ଆସିଛି। ତେଣୁ ଆମେ ସମସ୍ତେ ମିଶିକି ଏ ସହରକୁ କ୍ଲାଇମେଟିକ୍ ରେଜିଲିଏଣ୍ଟ କରିବା ସହିତ ମୋଷ୍ଟ ଲିଭେବୁଲ୍ ସିଟିରେ ପରିଣତ କରିବା ପାଇଁ ଚେଷ୍ଟା କରିବା। ଇଏ ସହର ସୁନ୍ଦର ରହିଛି। ଯଦି ଆପଣ ଦେଖିବେ, 75 ଯେବେଠାରୁ ଆରମ୍ଭ ହେଇଛି ଏ ସହର, ସେବେଠାରୁ 75 ବର୍ଷ ତଳୁ ଯଦି ଆପଣ ଦେଖିବେ, ସେତେବେଳେ ବି ସୁନ୍ଦର ଥିଲା। ସେଇ ସୁନ୍ଦରତା ପାଇଁ, ସେଇ ସୌନ୍ଦର୍ଯ୍ୟତା ପାଇଁ ଇଏ ସହର ଆଗକୁ ବଢ଼ିଛି ଆଉ ଆଗକୁ ମଧ୍ୟ ଆହୁରି ବଢ଼ିବ। ସବୁ ଭୁବନେଶ୍ୱରବାସୀଙ୍କର ସାହାଯ୍ୟ ଏବଂ ସେମାନଙ୍କର ସହଯୋଗ, ସେମାନଙ୍କର ଆଶୀର୍ବାଦରେ ସମସ୍ତେ ମିଶିକି ଆମେ ଏ ସହରକୁ ଏକ ସୁନ୍ଦର, ଇନକ୍ଲୁସିଭ୍, ଇକ୍ୱିଟେବୁଲ୍, ସଷ୍ଟେନେବୁଲ୍ ସହରରେ ପରିଣତ କରିବା। ଏ ସହରକୁ ଏକ ମୋଷ୍ଟ ଲିଭେବୁଲ୍ ସହରରେ ପରିଣତ କରିବା ଏବଂ କ୍ଲାଇମେଟିକ୍ ରେଜିଲିଏଣ୍ଟ ସିଟିରେ ପରିଣତ କରିବା, ଯେଉଁଥିରେ କି ଯେତେ ପ୍ରକାର ଜଳବାୟୁ ପ୍ରଦୂଷଣ ରହିଛି, ଆମର ପାଣି, ମାଟି, ପାଣି, ପବନର ଯେଉଁ ପ୍ରଦୂଷଣ ହେଉଛି, ଯାହା ଯୋଗୁଁ ଆଜି ପୃଥିବୀ ଗୋଟେ ବିପଦର ସମ୍ମୁଖୀନ ହୋଇଛି, ତାକୁ କିଭଳି ଭାବରେ ଆମେ ଦୂରେଇବା, ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିବା।